ପୂଜା କାଇଁ? ମୋ ପୂଜା କାଇଁ? ପୂଜା ଆଣ୍ଡରେ ମୋ ଗୋଡ଼ ହାତ ବନ୍ଦ ହେଇଯାଉଛି।
ଆରେ ବାପା, କିସରେ କିସରେ?
ଏ ଦଣ୍ଡରେ।
ଏ କଣ ପାଣି ଦଣ୍ଡ କିରେ?
ତୁମ୍ଭ ଦୁଇ ଜଣଙ୍କର ଜିଭ ପକଡ଼ା ହେଇଯାଉ ରେ।
ଏ ସାଲାମା। ଆରେ ବାପା, କିସରେ କିସରେ?
ଏ ସୂର୍ଯ୍ୟେଶ୍ୱରଙ୍କର ବାନ୍ଧାରେ।
ସାଲାମା।
ଏ ସାଲାମା ପୂର୍ବ ଲୋକ ଜାଣିଛୁ ନା? ଆର ଅର୍ଥ କଣ ଜାଣିଛୁ ନା? ତାଙ୍କର ଭାଷା ରହୁଛି ଜୁହାର ହେଲା। ଏ ସାଲାମା ପୂର୍ବ ହେଲା।
ଆରେ ବାପା, କିସରେ କିସରେ?
ଏ ସୂର୍ଯ୍ୟେଶ୍ୱରଙ୍କର ବାନାରେ।
ଏ ସାଲାମା।
ଆରେ ଏ, ଆମେ ତ ଏଠି ଈଶ୍ୱରଙ୍କର ଯାତ୍ରା କରୁଛୁ।
ହଁ।
ତୁମେ ଦୁଇ ଜଣ କିସ ଆସି ଏଠି ପୁଟୁ ପୁଟୁ ରହୁଛ କି ରେ?
ଆରେ ବାପା, ବୁଝିଲୁ ନା?
ହଁ।
ତୁ ତ ଈଶ୍ୱର ଯାତ୍ରା କରୁଛୁ।
ହଁ।
ଆମେ ହଉଛୁ ସପା ଗୁରୁ।
ସପ୍ତା ଗୁରୁ।
ସାପ ଆଣିଛୁ।
ଆଣିଛ।
ସାପ ଦ୍ୱାରା ଖେଳେଇବ, 25 ଟଙ୍କା ଶାଢୀ ଖଣ୍ଡେ ନବୁ ରେ ବାପା।
ଓ ସପ୍ତା ଗୁରୁ।
ଓ ତ।
ଆରେ, ତୋର ନାମ କିସ? ତୋର ଭାଇର ନାମ କିସ ରେ?
ଆରେ ବୁଝିଲୁ ନା?
ହଁ।
ମୋ ନାଁ ହଟ ଗୁରୁ, ମୋ ଭାଇର ନାମ ନଟ ଗୁରୁ ବାପା।
ଓ ନଟଗୁରୁ, ଅଟଗୁରୁ।
ଓ ତ।
କେଉଁଆଡ଼େ ଯାଉଥିଲ?
ହଁ।
ତୁମ୍ଭ ବେଶଭୂଷାର ବର୍ଣ୍ଣ ଏ ବାବୁ।
ଏ ପିଲାମାନଙ୍କୁ ଦେଖ।
ଏଠି ସାପ ଛାଡ଼ିଦେବି।
ଆଉ ତମେ ଗହଳି କଲେ ହବ କି?
ଓ ନାଟକୁ ବାଟଗୁରୁ, ଆରେ ତମେ ଦୁଇ ଜଣ କେଉଁଆଡ଼େ ଯାଉଥିଲ?
ହଁ।
ତୁମ୍ଭ ବେଶଭୂଷାର ବର୍ଣ୍ଣନା କରିପାରିବ?
କରିବୁ ରେ ବାପା, କରିବୁ।
ଆଚ୍ଛା କହିଲ। ଆଉ ଶୁଣ ଆଏ ସୂର୍ଯ୍ୟ ନର ସାପୁଆୟତେ ହେଲା ବାହାର ଜନେ ନାଗେଶ୍ୱର ଧରି କରେ ତ ଭାଇ ଧନ। ଜନେ ନାଗେଶ୍ୱର ଧରି କରେ ତ ଭାଇ ଧନ। ନାଗ ସେ ତ କାଳି ନାଗ ଐରାଜ ସର୍ପ ସବୁ କାଳୁ ଯାହାକୁ ଦେଖିଲେ ଧାମ ବେଗତ ମୋ ଭାଇ ଧନ। ଯାହାକୁ ଦେଖିଲେ ଧାମ ବେଗତ ମୋ ଭାଇ ଧନ। ତାଳ ତାଳ ମାର, ତାଳ ମାର, ତମେ କଣ ଡରନି? ମାର ବା। ଏ, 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 ଜାମା ଗଡ଼ ଗଡ଼ ମାଳ ସିନ୍ଦୁର ଶିଳ୍ପୀ ମାରି ମସ୍ତକରେ ପାଗ ଝୁଲତ ମୋ ଭାଇ ଧନ। ମସ୍ତକରେ ପାଗ ଝୁଲତ ମୋ ଭାଇ ଧନ। କଟି କଟେ ଜଙ୍ଘି ବିଡ଼ି ମସ୍ତକରେ ପାଗ ଝୁଲତ ମୋ ଭାଇ ଧନ। ପାଗ ଝୁଲତ ମୋ ଭାଇ ଧନ। ଆଚାମ୍ବର ହୋଇଥାଅ ଏକାମ୍ର ବନକୁ ଆନନ୍ଦେ ଯାଅ। ମାସେ ଯାତ୍ରା କରୁଥାଅ ରେ ଚଳି ଯାଅ। ଚୈତ୍ର ମାସେ ଯାତ୍ରା କରୁଥାଅ ରେ ଚଳି ଯାଅ। ଧୀରେ ଧୀରେ ଚଳି ଯାନ୍ତେ ଚଢଇଆ ବସିଛି ଦେଖିଲେ ଆଉ ଗୋଡ଼ରେ ଧମକିଣ ତାକୁ ଦେଲେ ତ ମୋ ଭାଇ ଧନ। ଗୋଡ଼ରେ ଧମକିଣ ତାକୁ ଦେଲେ ତ ମୋ ଭାଇ ଧନ। ନାଚିଲୁ, ପସନ୍ଦ ଲାଗିଲା, ପସନ୍ଦ ଲାଗିଲା ନା?
ମୁଁ କି କେଡ଼େ ବୀର ଏ କାଳଙ୍ଗ ଭରିଆ ଦଉଛ, ସର୍ପକା ଗୁରୁ କହୁଛ।
ବାପା, ସେ ନୁହେଁ, ସର୍ପଙ୍କା କେଳଙ୍କ ଉପରେ ଗୁରୁ।
ଓ ସର୍ପକା ଗୁରୁ, ଓ ସର୍ପକା ଗୁରୁ।
ଓ ତ।
ଆଚ୍ଛା, କି କି ବିଦ୍ୟା ଜାଣିଛ କହିପାରିବ?
ଏ
ଏ ପଛୁ।
ଚାରି ବିଦ୍ୟା ଜାଣିଛ, ଦେଖେଇ କହୁନ। ଚାରି ବିଦ୍ୟା ଜାଣିଛୁ ରେ ବାପ, ଚାରି ବିଦ୍ୟା ଜାଣିଛ।
ଓ ସର୍ପକା ଗୁରୁ।
ଓ ତ।
ଆଚ୍ଛା, କେତେ ବିଦ୍ୟା ଜାଣିଛ କହିପାରିବ? ଆଚ୍ଛା, କହିଲ କହିଲ, କି କି ବିଦ୍ୟା?
ଏ ନାଗାନ୍ତ, ଏ ଜଗାନ୍ତ, ଏ ବେଦାନ୍ତ, ଏ ସିଦ୍ଧାନ୍ତ ବାପା।
ବୁଢା ହେଇଗଲ। ଏ ବୁଢା, ତୁ ବୁଢା, ପପୁ ବୁଢା, ବୁଢା।
ଏ ଚାରି ଗୁଣ୍ଟି ବାପା, ଚାରି ଗୁଣ୍ଟି।
ପଛୁ ପାଦ କାଲି କଣ ବାଳ ଖାତିପାରେ।
ଆଚ୍ଛା, କେତେ ଗୁଣ୍ଟି ମାରିଛୁ କହିପାରିବୁ?
ଏ ଚାରି ଗୁଣ୍ଟି ବାପା, ଚାରି ଗୁଣ୍ଟି।
ଆଚ୍ଛା, କହିଲ କହିଲ, କି କି ଖୁଣ୍ଟି?
ଏ ଗଦ ଗୁଣ୍ଟି, ଏ ମେଢା ଗୁଣ୍ଟି, ଏ ଘୁଷୁରି ଗୁଣ୍ଟି, ଏ ଚାରି ଗୁଣ୍ଟି ବାପା।
ଓ ସର୍ପକା ଗୁରୁ।
ଚାରି ବିଦ୍ୟା ଜାଣିଛୁ?
ଚାରି ବିଦ୍ୟା ଜାଣିଛୁ?
ଚାରି ଖୁଣ୍ଟି ମଧ୍ୟ।
ଚାରି ଖୁଣ୍ଟି ମାରିଛୁ।
ଆଚ୍ଛା, ଏଇ ସଭା ମଧ୍ୟରେ ଗୋଟେ ଗୁଆଟେ ପୋତିବି।
ଏଇ ସଭା ଏଇ ସଭା ମଧ୍ୟରେ ମୁଁ ଗୋଟେ ଗୁଆଟେ ପୋତି ପାରିବି।
ଏ ଉଠେଇକି ମୁଠେଇ ଦୂରେ ବାପା।
ଶୁଣେ, ଯଦି ମାଗି ପଡେ ଏ ଉଠେଇ ରହ, ତାକୁ ଉଠେଇ ପାରିବ?
ତାକୁ ଉଠେଇ ଉଠେଇ ତାକୁ ଉଠେଇ ପାରିବ?
ଏ ସେଣୁ ବାପା, ସେଣୁ ଉଠେଇକି ମୁଠେଇ ଦୂରେ ବାପା।
ପୋତିଲେ ପୋତିଲେ।
ଆରେ ବାପା, କି ବାଣ ମାରିଲୁ, କି ବାଣ?
ଆରେ ବାବା, ଉଠାଣ ବାଣ।
ଓ ଗାଣ୍ଡି ଫଟେଇ।
ତୋ ମୁଣ୍ଡ ଫଟେଇ ଦିରେ ବାବା।
ଓ ସର୍ପକା ଗୁରୁ।
ଓ ସର୍ପକା ଗୁରୁ।
ଚାରି ବିଦ୍ୟା ଜାଣିଛୁ?
ଚାରି ବିଦ୍ୟା ଜାଣିଛୁ?
ଚାରି ଖୁଣ୍ଟି ମଧ୍ୟ ମାରିଛୁ।
ଚାରି ଖୁଣ୍ଟି ମଧ୍ୟ ମାରିଛୁ।
ଏଇ ସଭା ମଧ୍ୟରେ ଗୁଆଟେ ପୋତିଲି।
ଏଇ ସଭା ମଧ୍ୟରେ ଗୋଟେ ଗୁଆଟେ ପୋତିଲି।
ତାକୁ ବି ଉଠେଇକି ଉଠେଇ ଦେଲୁ।
ତାକୁ ବି ଉଠେଇକି ବୁଡେଇ ଦେଲୁ।
ହେଲେ ଏଇ ସଭା ମଧ୍ୟରେ
ହେଲେ ଏଇ ସଭା ମଧ୍ୟରେ ତୋତେ ସର୍ପ ଜନ୍ମ ପଚାରିବି।
ତୋତେ ସର୍ପ ଜନ୍ମ ପଚାରିବି। ତାହା କହିପାରିବୁ ତ?
ତାହା କହିପାରିବୁ ତ?
କହିବୁ ରେ ବାପା, କହିବୁ।
ବାପା, ବୁଝିଲୁ ନା? କହିବୁ, କହିବୁ, କହିବୁ ରେ
ଏ ବାପା, ବୁଝିଲୁ ନା? କହିବୁ ବାପା, କହିବୁ।
ଆଚ୍ଛା, କହିଲ କହିଲ ବାବା।
ତାହେଲେ କହୁଛି ଶୁଣ।
ଆଉ ପ୍ରଥମେ ବନ୍ଦିଲି ଶ୍ରୀ ସୂର୍ଯ୍ୟେଶ୍ୱରଙ୍କୁ, କଣ୍ଠେ ବସି କହିଦେବ। ଆଉ ମୁହିଁ ତ ଜ୍ଞାନ ନ ଜାଣଇ ଜ୍ଞାନ। ତୁ ପଚାରୁ ସେମାନଙ୍କୁ, ଦିଟା ସାପୁଆ ଦି ସାଇଡରେ।
କହିଲୁ ଦେଖି।
ଆଉ ପ୍ରଥମେ ବନ୍ଦିଲି ଶ୍ରୀ ସୂର୍ଯ୍ୟେଶ୍ୱରଙ୍କୁ, କଣ୍ଠେ ବସି କହିଦେବ। ଆଉ ମୁହିଁ ତ ଜ୍ଞାନ ନ ଜାଣଇ ଜ୍ଞାନ, ଆଉ ମୁହିଁ ତ ଜ୍ଞାନ ନ ଜାଣଇ ଜ୍ଞାନ। ଆଶା କହିଲୁ ସାପୁଆ ଭାଇ, ନିୟମ ସାପୁଆ ଭାଇ। ନାଗେଶ୍ୱର ଗୋଟି କିମ୍ପା ଧରିଅଛ। ହଁ, ତୁ ପଚାରୁଛୁ। ଆଉ ନାଗେଶ୍ୱର ଗୋଟି କିମ୍ପା ଧରିଅଛ, କେବଳ ଜାତି ଗୋଟି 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 କରି। ଗୋଟି କିମ୍ପା ଧରିଅଛ, କେବଳ ଜାତି ହର। ଅଙ୍ଗ ଭୂଷଣ ଗୋଟି ଗୋଟି କରି, ଆଉ ଅଙ୍ଗ ଭୂଷଣ ଗୋଟି ଗୋଟି କରି। ଆଉ କେତେ ପ୍ରକାରର ଚିଠି ରହିଛନ୍ତି, ଟିକେ ଟିକେ କହ ମତେ। ଆଉ ନ କହି ପାରିଲେ ଏ ସଭା ମଧ୍ୟରେ, ଆଉ ନ କହି ପାରିଲେ ଏ ସଭା ମଧ୍ୟରେ ଅପମାନ ସାପୁଆ ଭାଇ।
ଆରେ ଏ ଏ ଏ, ଆରେ ମନ କର୍ଣ୍ଣ ଦେଇ ଶୁଣ ଆଠ ନାଗର ନାମ, ଯାହାର ଯେଉଁ ପ୍ରକାର ରହିଛି ନିୟମ।
ଯାହାର ଯେଉଁ ପ୍ରକାର ରହିଛି ନିୟମ।
ଶଙ୍ଖ ନାଗ, ଭ୍ରମର ନାଗ, ପଦ୍ମ ନାଗ, ନାଗ ନାମ ଅଛି। ଶଙ୍ଖ ନାଗ,
ଶଙ୍ଖ ନାଗ, ଭ୍ରମର ନାଗ, ପଦ୍ମ ନାଗ,
ଭ୍ରମର ନାଗ, ପଦ୍ମ ନାଗ, କୋଳଥିଆ ନାଗ ନାମେ ଅଛି।
କୋଳଥିଆ ନାଗ ନାମ ଅଛି।
କିଆ ନାଗ, ପାଣି ନାଗ,
କିଆ ନାଗ, ପାଣି ନାଗ,
ଚମ୍ପା ନାଗ, କେତକୀ ନାଗ,
ଚମ୍ପା ନାଗ, କେତକୀ ନାଗ, ନାଗ ନାମେ ଗୁଣ ବଢିଛି।
ନାଗ ନାମେ ଦ୍ୱିଗୁଣ ବଢିଛି। ଦ୍ୱିଗୁଣ ବଢିଛି।
ଦି ଗୁଣ ବଢିଛି।
ହଁ, ନନା ଦେ। ଏ ଏହିପରି ଆଠ ନାଗ ଅଛନ୍ତି ମହିରେ।
ଏହିପରି
ଆଠ ନାଗ ଅଛନ୍ତି ଏଇ ବହିରେ।
ଏହିପରି ଆଠ ନାଗ ଅଛି ମହିରେ।
ଅଛନ୍ତି ମହିରେ।
ଏହିପରି ଆଠ ନାଗ ଅଛନ୍ତି ମହିରେ।
ଅଗାଧୁ କହଇ ଆଠ ପ୍ରକାର ହିରେ। ଅଗାଧୁ କହଇ ଆଠ ପ୍ରକାର ହିରେ।
ଅଗାଧୁ କହଇ ଆଠ ପ୍ରକାର।
ହଉ ବସ ବସ ବସ, ହଉ ବସ ବସ, ହଉ
ବସ ବସ, ପଖାଳିଆ ବସ।
ଆଉ ବନ୍ଦଇ ବାଟ ଘାଟରେ ବନ୍ଦଇ ଚଉପନ୍ଥରେ ବନ୍ଦ ସମସ୍ତ ଗୋସାଇଁ, ଆଉ ଯାହାର ଆଜ୍ଞାରେ ସର୍ପ ଖେଳାଉଛି ମୁହିଁ, ମହାପ୍ରଭୁ ଏଠି ମୋର ଦୋଷ
ନାହିଁ କି ଗୋବିନ୍ଦ।